ବଡ଼ବିଲ ରୁଙ୍ଗଟା ପ୍ଲାଣ୍ଟରେ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରି ଲୁଟ୍ ଅଭିଯୋଗରେ ଦୁଇ ଜଣ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଲୁଟ୍ ଅଭିଯୋଗରେ ପୁଣି ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ତରୁଣୀ ପାତ୍ର ଓ ଯମୁନା ମୁଣ୍ଡା। ଅଭିଯୋଗ ମୁତାବକ, ଗତ ଶନିବାର ବିଳମ୍ବିତ ରାତିରେ ଲୁଟେରାମାନେ ବଡ଼ବିଲ ଥାନା ଅନ୍ତର୍ଗତ କାରାଖେଣ୍ଡରା ସ୍ଥିତ ରୁଙ୍ଗଟା ପ୍ଲାଣ୍ଟରୁ କମ୍ପାନୀର ସୁରକ୍ଷା କର୍ମୀଙ୍କୁ ଏକ ଫର୍ସା ଦ୍ୱାରା ଆକ୍ରମଣ କରି ସେଠାରୁ ଗନ୍, ମେଟାଲ, କପର ବୁସ୍ ଲୁଟ୍ କରି ନେଇଥିଲେ। ଏନେଇ ରବିବାର ରୁଙ୍ଗଟା କମ୍ପାନୀ ଶ୍ରୀ ଆନନ୍ଦ ଚନ୍ଦ୍ର ସାହୁ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଏହି ଘଟଣାରେ କିଛି ୱିଟନେସ୍ ତଦନ୍ତ କରି କାରାଖେଣ୍ଡୋରା ଅଞ୍ଚଳରୁ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ପ୍ରାୟ 1.5 ଲକ୍ଷ ଟଙ୍କାର 12ଟି ଚୋରା କପର ବୁସ୍ ସହ ଆକ୍ରମଣରେ ବ୍ୟବହୃତ ଫର୍ସା ମଧ୍ୟ ଜବତ କରାଯାଇଛି। ବଡ଼ବିଲ ପୋଲିସ ଗିରଫ କରି ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।